ଦେଖନ୍ତୁ କେମିତି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ହେଇଛି ବଢ଼ି। ଏହା ଶୁଖିଲା ପରେ ଛାଣା ହେବ। ଏ ରେସିପିଟା ବନାଇବା ପାଇଁ କ'ଣ କ'ଣ ଦରକାର ହେଉଛି, ଆଶା ଆପଣମାନଙ୍କୁ କହିବି। ସେ ରେସିପି ବନା ହେଲା, ଆମର ଆଗରୁ ଗ୍ରାଇଣ୍ଡର କରିଦେଇଛି, ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆମର ଚାଉଳ ବଟା ହେଇଛି, ଅରୁଆ ଚାଉଳ, ତା ଭିତରେ ଜିରା ପଡ଼ିଛି, ଅଦା, ରସୁଣ, ତାପରେ ମରିଚ ଗୁଣ୍ଡ, ରାଶି, ଗୋଲମରିଚ, ଅଳେଇଚ, ଏସବୁ ପଡ଼ିକି ଗୋଟେ ଗ୍ରାଇଣ୍ଡର ହେଇଛି। ଫାଷ୍ଟ ତେଲ ନେଇଯିବେ, ତେଲ ଟିକେ ଲଗେଇକିରି ତାପରେ ଏମିତି ଗୋଟେ ଚାମଚ 2 ଚାମଚ ଦେବେ। ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ପୁରା ଏମିତି କରି ଲେଭଲ କରିବେ ଚାରିଆଡ଼େ ଟିକେ ହଲେଇ ହଲେଇ। ଏମିତି ହେଇଗଲା। ଗରମ ପାଣି ଦିଆହେଇଛି। ଏଣ୍ଡ୍ରି ପିଠା ଯୋଉ ଆମର ଇଟିଲି ବନା ହଉଛି, ଗରମ ପାଣି ଦେଇକିରି ଜାଳ ଦେଲା ପରେ ଏଇଟା ଟିକେ ସିଝିବ, ତାପରେ ନେକ୍ସଟ ଟାଇମ୍ ଦେଖାହବ। ସେ ଡବା ଯୋଉ ପକା ହେଇଥିଲା, ଦେଖନ୍ତୁ ଆପଣମାନେ, ଟିକେ ସିଝା ହେଲା। ସିଝାଲା ପରେ ସେ ଡବା ଖୋଳରୁ ବାହାରିବ। ତାପରେ ଏମିତି ଗୋଟେ ଷ୍ଟିକ୍ ନେଇଯିବେ। ଷ୍ଟିକ୍ ନେଇକିରି ଚାରିଆଡ଼ୁ ରାଉଣ୍ଡ ମାରିଦେବେ। ରାଉଣ୍ଡ ମାରି କାଢ଼ିବେ।
କାଢୁଛି।
ମୋ ଭଣଜା ଏଇଠି ଗୋଟେ କାଟିଦେଲାଣି, ପୁଣି ହବ। ଆଉ ଏମିତି ସବୁଡ଼ିଆ ପ୍ଲାଏ କାଟିଦେବେ। କାଢ଼ି ଏ ଯୋଉ ଖାଲି ଜାଗାରେ ଏମିତି ରଖିବେ। ତାପରେ ନେକ୍ସଟ, ବର୍ତ୍ତମାନ ଖରା ହେଉଛି, ଖରାରେ ମୁଁ ଆଣିଲି ଶୁଖେଇବା ପାଇଁ। ଶୁଖେଇଦେବା, ପୁଣି ଛାଣିକିରି ଖାଇବା। କେରେ ଗେଞ୍ଜିଆ ପରେ ଆମର ଗଞ୍ଜାମର ରେସିପି ହେଉଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟା ଭଲ ଲାଗୁଛି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ବି ଆଣିବି। ରହୁଛି, ଜୟ ଜଗନ୍ନାଥ।